ରାସ୍ତା ବାବଦରେ ଆମେ 4 ପିଢ଼ି ହେଲାଣି ଏଠି ଚଳୁଛୁ, ରାସ୍ତା ଆମ ଘରକୁ ନାହିଁ। ଆମେ ବହୁତ ଅସୁବିଧାରେ ଛୁଆ ପିଲା ଏଠି ଚଳୁଛୁ ସବୁ। ଆଉ ଅଷାଢ଼ ମାସ ହେଲେ ପାଣି ମାରା ଅଛି, ପାଣି ହେଇଯାଉଛି, ରାସ୍ତାରେ ଆସି ହଉନି। ତାପରେ ସମସ୍ତେ ଯେଉଁ ପୂର୍ବ ସରକାର ବି ପ୍ରତିଶ୍ରୁତି ଦେଇଥିଲେ, ସେମାନେ କରିବେ ବୋଲି ହଁ ମାରିଥିଲେ। ଏବେକା ସରକାର ବି ପ୍ରତିଶ୍ରୁତି ଦେଲେ, ସେମାନେ କଲେନି। ଆମେ ବହୁତ ଅସୁବିଧାରେ ଅଛୁ। ଏଥରକ ଭୋଟ ସମୟ ଆସିଲେ ଆମେ ବି ଭୋଟ ଦେବାକୁ ବାହାରିବୁନି ଟିକେ। ଆମେ ତ ଅସୁବିଧାରେ ଚଳିବୁ, ଆଉ ଆମେ ଭୋଟ ଦେବା ପାଇଁ କାହିଁ ବାହାରିବୁ?
ଏ ଗାଁରେ ବହୁତ ଅସୁବିଧା ହେଉଛି। ଏ ରାସ୍ତା ବହୁତ କହିବା ସତ୍ତ୍ୱେ ବି କିଛି ପଦକ୍ଷେପ ନିଆଯାଉନାହିଁ। ତେଣୁକରି କାଦୁଅ ଇଏ ହେଉଛି, ପିଲାମାନେ ଅସୁବିଧା ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, କିଛି ଏ ରାସ୍ତା ପାଇଁ କିଛି କରାଯାଉ। ସସ୍ମିତା ସାହୁ। ଆମେ 15 ଘର ଏଠି ରହୁଛୁ। ବର୍ଷା ହେଲେ ଘରୁ ପଦାକୁ ବାହାରି ହେଉନି, ବହୁତ ଅସୁବିଧା ହେଉଛି। ତେଣୁ ଆମେ ଚାହୁଁଛୁ କେମିତି ଏ ରାସ୍ତା ମରାମତି କରାଯାଉ।
ଏ ରାସ୍ତା ଏମିତି ତ ଅସୁବିଧା ହେଉଛି। ଆମ ବହୁତ ପିଢ଼ି ହେଲାଣି, 4 ପିଢ଼ି ହେଲାଣି ଏମିତି କାଳି ପାଣି କାଦୁଅ। ଆମେ ଘରୁ ବାହାରି ପାରୁନୁ ଆଉ ଯାଇପାରୁନୁ। ଛୁଆ ପିଲା ସେମିତି ସ୍କୁଲକୁ ବି ଅଷାଢ଼ ମାସରେ ଯାଇପାରନ୍ତିନି, ଘରେ ରହନ୍ତି। ଆଉ ଗାଡ଼ି ମଟର ଆସି ହୁଏ ନା, ଗାଡ଼ି ବାଇକ୍ରେ ବି ଆମ ଘରକୁ ଆସିପାରନ୍ତିନି, ବହୁତ କାଦୁଅରେ ଆସନ୍ତି। ଆଉ ଏମିତି ଅସୁବିଧା କହୁଛନ୍ତି ଆମେ କରିବୁ ବୋଲିକି, ଆଉ କରୁନାହାନ୍ତି। ଆମେ ଏମିତି ବହୁତ ହଇରାଣରେ ରହୁଛୁ ଘର ଭିତରେ, ଅଷାଢ଼ ମାସରେ ପଦାକୁ ବାହାରି ପାରୁନୁ। ଆଉ ଏଥିଯୋଗୁଁ ଆମେ ଚାହୁଁଛୁ ଏ ରାସ୍ତାଟା କେମିତି ହେଇଯାଉ। ଆଉ।